ଓଡ଼ିଶାର ପୁରପଲ୍ଲୀରେ ଚୈତ୍ର ମାସରେ ମା ଚୈତ୍ର ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରାଯିବା ଏକ ପାରମ୍ପରିକ ପ୍ରଥା। ଓଡ଼ିଆ ଘରର ଓଷା ଓ ବ୍ରତ ମଧ୍ୟରେ ଅନ୍ୟତମ। ଏହି ଓଷାର ମାହାତ୍ମ୍ୟ ଅନେକ କିଛି ରହିଛି। ମହିଳାମାନଙ୍କ ଦ୍ୱାରା ଦାଣ୍ଡରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ପିଲାଙ୍କ ସହ ସ୍ୱାମୀର ମଙ୍ଗଳ ହୋଇଥାଏ। ଏହି ପୂଜା କରିବା ଦ୍ୱାରା ମା ମଙ୍ଗଳାଙ୍କ ଆଶୀର୍ବାଦ ମିଳିବା ସହ ଅନେକ ଦୁଃଖ କଷ୍ଟ ଦୂର ହୋଇଥାଏ। ଆଜି ମା ମଙ୍ଗଳାଙ୍କ ପୂଜାର ଶେଷ ତଥା ପଞ୍ଚମ ପାଳି ପୂଜା ଚାଲିଥିବା ସମୟରେ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ବରଗଡ଼ସ୍ଥିତ କଳିଙ୍ଗ ଆଦର୍ଶ କଲୋନୀ ପରିସରରେ। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ମହିଳା। କ'ଣ କହୁଛନ୍ତି ଆସନ୍ତୁ ଜାଣିବା।
ନାଁଟା କ'ଣ?
ସଂଯୁକ୍ତା ପଟ୍ଟନାୟକ।
ହଁ, କ'ଣ ଆଜି ଏଠି ରାସ୍ତାରେ ପୂଜା ଚାଲିଛି? କ'ଣ ପୂଜା ଚାଲିଛି?
ଜୟ ମା ମଙ୍ଗଳା।
କ'ଣ ପୂଜା ଚାଲିଛି ଆଜି ଏଠି?
ଆମର ଚୈତ୍ର ମଙ୍ଗଳବାର, ଏଇଟା ପାଞ୍ଚ ପାଳି ମଙ୍ଗଳବାର ପଡ଼ୁଛି। ଆମ ସବୁ ଭଉଣୀମାନେ ମିଶିକି ମଙ୍ଗଳବାର ଓଷାଟା ଆମେ କରୁ। ଆମର ଦେଶର କେମିତି ଭଲ ହଉ, ଆମ ପିଲାମାନଙ୍କର କେମିତି ଭଲ ହଉ, ଆମର ସ୍ୱାମୀମାନଙ୍କର କେମିତି ଭଲ ହଉ, ଭଲ ମଙ୍ଗଳ ପାଇଁ ଆମ ମଙ୍ଗଳାଙ୍କୁ ପଣା ପାଣି ଦେଉ, ପିଲାଙ୍କୁ ପଣା ବାଣ୍ଟୁ। ଏଇଟା ଆମେ ସବୁ ବର୍ଷ ଏମିତି ଆମେ ଚୈତ୍ର ମାସ ମଙ୍ଗଳବାର ଏମିତି ବାଟରେ ଆମେ ପଣା ଦେଇ ମଙ୍ଗଳା ମାଆଙ୍କୁ ଧ୍ୟାନ କରିକି ଆଳତି ଆଉ ଦୁବ ଚାଉଳ କର୍ପୂର ସବୁ ଦେଇକି ମାଆଙ୍କୁ ଆମେ ଆରାଧନା କରିକି ପୂଜା କରୁ।
ଆପଣଙ୍କ ନାଁଟା କ'ଣ କହିଲେ?
ନା, ଦେବତୀ ପାଣିଗ୍ରାହୀ।
ହଁ, କ'ଣ ଆଜି ଏଠି ପୂଜା ହେଉଛି ରାସ୍ତାରେ? କ'ଣ ପୂଜା ହେଉଛି ଆଜି?
ଆଜି ଯେଉଁ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ସେ ମଙ୍ଗଳବାର ପୂଜା କରାଯାଏ।
ଏଇଟା କେତେ ପାଳି?
ଏଟା ଶେଷ ପାଳି।
ହଁ, କ'ଣ ପାଇଁ ପୂଜାଟା କରାଯାଏ ଏଠି?
ଏଠି ସମସ୍ତଙ୍କ ସଂସାରର ମଙ୍ଗଳ କାମନା କରିବା ସହିତ ପରିବାରର ମଙ୍ଗଳ କାମନା କରିବା ପାଇଁ ଆମେ ମଙ୍ଗଳବାର ପୂଜା କରୁ। ଆମ ସ୍ୱାମୀ, ସନ୍ତାନ, ପିଲା ସମସ୍ତଙ୍କର ମଙ୍ଗଳ କାମନା କରୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।